ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ FIH hockey pro league. ମୁହାଁମୁହିଁ ହେବ ବେଲଜିୟମ ଏବଂ ଭାରତ। ତା ପୂର୍ବରୁ ଆଜି ଟିମ୍ ଇଣ୍ଡିଆ ଖେଳାଳିମାନେ ମୋ ବସ୍ରେ ବସି ବୁଲିଛନ୍ତି। ମୋ ବସ୍ରେ ବୁଲିବା ବେଳେ ଉପସ୍ଥିତ ଯାତ୍ରୀ ଏବଂ କ୍ରୀଡ଼ାପ୍ରେମୀଙ୍କ ସହ କଥା ହୋଇଥିଲେ। ଏହାପରେ ଖେଳାଳିମାନେ ମୋ ସାଇକେଲରେ ମଧ୍ୟ ବୁଲିଥିଲେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ମୋ ବସ୍ରେ ଯାତ୍ରା କରୁଛନ୍ତି ଭାରତୀୟ ହକି ଟିମ୍ର ତିନି ଖେଳାଳି। ସେମାନେ ମୋ ବସ୍ରେ ହୋଟେଲ ସେଣ୍ଟର ପାଖରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଅଛନ୍ତି ଏବଂ ଏଥିରେ ମଧ୍ୟ କିଛି ଦର୍ଶକ ଅଛନ୍ତି, ଯେଉଁମାନେ କିଛି ଖେଳପ୍ରେମୀ ମଧ୍ୟ ଏଠାରେ ସାମିଲ ଅଛନ୍ତି। ତ ସେମାନଙ୍କ ସହିତ ଯାତ୍ରା କରିବା ଫଳରେ ସେମାନେ କେତେ ଖୁସି, ଟିମ୍ ଇଣ୍ଡିଆ ଖେଳାଳିମାନେ କେତେ ଖୁସି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭାରତୀୟ ଖେଳାଳି, ଟିମ୍ ହକି ଟିମ୍ ଖେଳାଳି ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ମୋ ବସ୍ ଯାତ୍ରା କରୁଛନ୍ତି, ଆପଣଙ୍କ ସହିତ କିଛି ଦର୍ଶକ ଅଛନ୍ତି ଯେଉଁମାନେ ହକିକୁ ଭଲ ପାଆନ୍ତି, ସେମାନଙ୍କ ସହିତ ଇଣ୍ଟାରାକ୍ଟ ମଧ୍ୟ କରୁଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ବହୁତ ବର୍ଷ ପରେ ଏଇ ଚାନ୍ସ ମିଳିଛି ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଟ୍ରାଭେଲ୍ କରିବା ପାଇଁ। ନର୍ମାଲି ଆମେ ଟିମ୍ ସାଙ୍ଗରେ ଟ୍ରାଭେଲ୍ କରୁ କିମ୍ବା ଛୁଟି ଥିଲେ ଫ୍ୟାମିଲି ସାଙ୍ଗରେ, କିନ୍ତୁ ନର୍ମାଲି ଯେଉଁ ସାଧାରଣ ଲୋକ ଅଛନ୍ତି, ଫ୍ୟାନ୍ସ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କେବେ ଟ୍ରାଭେଲ୍ କରିବାକୁ ମୌକା ମିଳେନି ଆମକୁ। ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଯାହା କହୁଥିଲେ ବୀରେନ୍ଦ୍ର। କିନ୍ତୁ ଆମ ସହିତ ମନଦୀପ ଅଛନ୍ତି। ମନଦୀପ भैया, क्या कहेंगे, आप पब्लिक ट्रांसपोर्ट जा रहे थे?
और बहुत अच्छा लग रहा है, फर्स्ट टाइम हम बैठे हैं और इतने फैंस और सभी आए हैं, हमें बहुत खुशी है, अच्छा लग रहा है बहुत।
कितने दिनों के बाद आप पब्लिक ट्रांसपोर्ट जा रहे थे?
मैं पहली बार ही बैठा हूँ लाइफ में अपने। लाइक ऐसे नहीं, पहले नहीं इतना गया, जब बचपन थे तब तो नहीं मैं कह सकता, बट नहीं इतना नहीं।
आपका सामने आपका फैन, हॉकी फैन है, कैसे लगा?
बहुत ज़्यादा अच्छा लग रहा है, लाइक इतना फैमिली फीलिंग आ रही है, फैंस आए हैं और इतना सपोर्ट करते हैं हॉकी को, तो मैं यही चाहूँगा कि ऐसे ही हॉकी को सपोर्ट करें। और भुवनेश्वर में तो खेलने का मज़ा ही अलग है, क्योंकि इतनी लाइक एनर्जी के साथ हमें एनर्जी मिलती है, क्योंकि इतना क्राउड लाइक पॉजिटिव रहता है हमारे लिए और बहुत अच्छी।
भाई, आपको कैसा लग रहा था, आप पब्लिक ट्रांसपोर्ट जा रहे थे?
मैं बहुत खुशी हुआ क्योंकि 8 साल के बाद मौका मिल रहा है पब्लिक ट्रांसपोर्ट में जाने के लिए और फैन लोग के साथ जाने का मौका मिल रहा है, क्योंकि उड़ीसा में ऐसे मौका कभी नहीं मिलता है हम लोग जाने के लिए, क्योंकि हमेशा सिक्योरिटी के साथ जाता है। आज मौका मिला और एक चीज़ बोलना चाहता हूँ, फैन लोग को हमेशा सपोर्ट करने के लिए आ जाइए। हम लोग को कल मैच है, सपोर्ट करने के लिए और जो भी सपोर्ट कर सकता है हम लोग के लिए कीजिए, वही करना बोलना चाहता हूँ सबको।
ନିଶ୍ଚିତ ଭାବରେ ଯଦି ବୀରେନ୍ଦ୍ର ଦେଖିବା, ଆସନ୍ତାକାଲି ମ୍ୟାଚ୍ ଅଛି ବିଶ୍ୱ ବିଜେତା ବେଲଜିୟମ ସହିତ। ଯେତେବେଳେ ଆମେ ଦେଖିଥିଲେ ହକି ୱାର୍ଲଡ କପ୍ରେ, ତାର କିଛି ବଦଲା ଟିମ୍ ଇଣ୍ଡିଆ ନେଇପାରି ନେବ କିମ୍ବା ସେ ନେଇ କିଛି ପ୍ରିପାରେସନ୍ କରାଯାଇଛି?
ଦେଖନ୍ତୁ, କାଲିର ମ୍ୟାଚ୍ ଆମ ଟିମ୍ ଭଲ ପ୍ରିପାରେସନ୍ କରିଛି ଆଉ ବେଲଜିୟମ ଗୋଟେ ବହୁତ ୱାର୍ଲଡ ନମ୍ବର 1, ତ ତାଙ୍କ ବିପକ୍ଷରେ ଖେଳିବା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ଅଛି। ଆଉ ଆମେ ନିଜକୁ ପ୍ରସ୍ତୁତ କରୁଛୁ କି ଭଲ କି କାଲି ପାଇଁ ଭଲ ପରଫର୍ମାନ୍ସ କରିବା। ପୁଣି ଗୋଟେ ଦିନ ସମୟ ଅଛି ଆମ ପାଖରେ ପ୍ରାକ୍ଟିସ୍, ଲାଷ୍ଟ ପ୍ରାକ୍ଟିସ୍ ସେସନ୍, ତ ସେଇଠି ଆମେ ଯାହା ବି ଆମ ମିଷ୍ଟେକ୍ ସବୁ ରହୁଛି ସେଇଟା ଆମେ ଭଲ କି ସୁଧାରିବା, ପୁଣି ଭିଡ଼ିଓ ଆନାଲାଇଜ୍ କରିବା ବେଲଜିୟମର ଖେଳକୁ, ପୁଣି କୋଚ୍ ଯେଉଁ ରଣନୀତି କରିବେ ସେଇ ହିସାବରେ ଆମେ ଖେଳିବା। ଆଉ ଆଶା କରୁଛୁ କି ଟିମ୍ ଭଲ ପ୍ରଦର୍ଶନ କରିବ କାଲି।
ଆପଣ ଏତେ ସମୟ ଧରି ମୋ ବସ୍ରେ ଯାତ୍ରା କଲେ, କେତେ ଖୁସି ଲାଗୁଛି ମୋ ବସ୍ରେ ବସିବା ପରେ?
ହଁ, ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ।
କମ୍ଫର୍ଟ ଅଛି ମୋ ବସ୍? କମ୍ଫର୍ଟେବଲ୍ ଅଛି?
ହଁ, ନିଶ୍ଚୟ କମ୍ଫର୍ଟ ଅଛି, ଏସି ଅଛି, ମାନେ ଯେମିତି କ୍ଲିନ୍ ରହିବା କଥା ପବ୍ଲିକ୍ ମତଲବ ଟ୍ରାନ୍ସପୋର୍ଟ, ତ ସବୁ ଏଇଠି ପ୍ରାୟ ୱାଇଫାଇ ସୁବିଧା ଅଛି, ତ ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ରହିଲା ବସ୍ରେ।
ନିଶ୍ଚିତ ଭାବରେ ଗୋଟେ ଭଲ ଏକ୍ସପିରିଏନ୍ସ ମଧ୍ୟ ରହିଛି। ମୁଁ ପୁଣି ଥରେ ଆପଣ ଯଦି କହି ରଖିବା, ମୋ ବସ୍ରେ ହକି ଟିମ୍ ଇଣ୍ଡିଆ ହକିର ତିନି ଜଣ ଖେଳାଳି ମୋ ବସ୍ରେ ଯାତ୍ରା କରିଛନ୍ତି। ମୁଁ ଆମ ସହିତ ଟ୍ରଫି ମଧ୍ୟ ଅଛି। ତା ସହିତ ଯେଉଁମାନେ ଖେଳପ୍ରେମୀ ଅଛନ୍ତି, ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ମଧ୍ୟ ଏଠାରେ ଯାତ୍ରା କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ମୋ ବସ୍ ଏଥର ଟିମ୍ ଇଣ୍ଡିଆର ଯେଉଁ ତିନି ଖେଳାଳି ସହିତ କିଛି ଯେଉଁମାନେ ଖେଳପ୍ରେମୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ ମୋ ବସ୍ରେ ଗଲେ, ଆପଣଙ୍କ ସହିତ ହକି ଇଣ୍ଡିଆର ତିନି ଖେଳାଳି ମଧ୍ୟ ଗଲେ, କ'ଣ ସବୁ କଥାବାର୍ତ୍ତା ହେଲେ, କେତେ ଖୁସି ଲାଗୁଛି?
ପ୍ରଥମ ଥର ପାଇଁ ମୋ ବସ୍ ଏମିତି ଗୋଟେ କମ୍ପିଟିସନ୍ କରିଥିଲା କି ଏଥିରେ ଟିକେଟ୍ ଆମେ ଜିତିକି ମ୍ୟାଚ୍ ଦେଖିବାକୁ କାଲି ଯାଇପାରିବୁ। ମୁଁ ବହୁତ ଖୁସି ଅନୁଭବ କରୁଛି କି ମୋ ବସ୍ରେ ଯାତ୍ରା କରିକି।
ଭାଇ, ଆପଣଙ୍କୁ କେତେ ଖୁସି ଲାଗୁଛି? ଆପଣ ମଧ୍ୟ ମୋ ବସ୍ ଯାତ୍ରା କଲେ, ଆପଣଙ୍କ ସହିତ ଖେଳାଳିମାନେ ଥିଲେ।
ମୋ ବସ୍ରେ ଯାତ୍ରା କରିକି ମୋତେ ବହୁତ ଲାଭ ଅନୁଭବ ହେଉଛି। ଦେଖନ୍ତୁ, ଆଗରୁ ଆମ ଯେଉଁ ବସ୍ ଥିଲା, ସିଟି ବସ୍ ଥିଲା, ସେଗୁଡ଼ାରେ ଏତେ ମାନେ ଆମକୁ ସୁଯୋଗ ମିଳୁନଥିଲା କି ବସ୍ ଆମକୁ ସାଙ୍ଗେ ସାଙ୍ଗେ ମିଳିଯାଉଥିଲା। ଏବେ ଯେଉଁଠି ଆମେ ଚାହିଁବୁ, ଭୁବନେଶ୍ୱରରେ ଯେଉଁଠି ଚାହିଁବୁ ସେଇଠି ଆମେ ଯାଇପାରୁଛୁ। ବହୁତ ସୁଯୋଗ ମିଳୁଛି ଆମକୁ ଯିବା ପାଇଁ।
ହୋଟେଲ ନିକଟରେ କୋଉଭଳି ଭାବରେ ଟିମ୍ ଇଣ୍ଡିଆର ଖେଳାଳିମାନେ ମୋ ସାଇକେଲରେ ଯାତ୍ରା କରିଛନ୍ତି। ତେଣୁ ଆଜି ଖେଳାଳିମାନେ ପ୍ରଥମେ ମୋ ବସ୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋ ସାଇକେଲରେ ଯାତ୍ରା କରୁଛନ୍ତି। ତେଣୁ ନିଜକୁ ମଧ୍ୟ ଖୁସି ମନେ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହିତ ଦୀପକ ସାମଲ, କଳିଙ୍ଗ ଟିଭି।